ଆଜି ଆମ ଗହଣରୁ ସେ ବିଦାୟ ନେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ସମୟ ଏବଂ ମୁଁ ଏତିକି କହିବି ତ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଆଉ ଆମ ସମସ୍ତଙ୍କ ସେ ନମସ୍ୟ। ତାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭକ୍ତି କରେ, ବହୁତ ସମ୍ମାନ କରେ।
ପ୍ରଣବ ନାଁ ଶୁଣିଲେ ଆପଣଙ୍କର କୋଉ ଗୀତ ସାର୍ ମନେ ପଡ଼ିବ?
ତାଙ୍କୁ କ'ଣ ଭୁଲି ହେବ? ତାଙ୍କୁ ମ୍ୟୁଜିକ୍ ଯେପର୍ଯ୍ୟନ୍ତ ଅଛି, ଓଡ଼ିଆ ସଙ୍ଗୀତ ଅଛି, ସେ ପର୍ଯ୍ୟନ୍ତ କେହି ବି ଭୁଲି ପାରିବେନି ପ୍ରଣବ ପଟ୍ଟନାୟକଙ୍କୁ। ସେ ଅମର, ସମସ୍ତ ସବୁଦିନ ପାଇଁ ସେ ଅମର ହେଇକି ରହିବେ ଆମ ମନରେ, ଶ୍ରୋତାମାନଙ୍କ ମନରେ। ଯେଉଁମାନେ ଚଳଚ୍ଚିତ୍ରକୁ ଭଲ ପାଆନ୍ତି, ଓଡ଼ିଆ ଚଳଚ୍ଚିତ୍ର ଭୁଲି ପାରିବେ ନାହିଁ। ଏବଂ ଯେମିତି ଶେଷ ପାଇଁ ଭୁଲିବ ନା ସୀମାହୀନ ଦରିଆ କିଏ ଭୁଲିବ? ବହୁତ ଗୀତ ସେ ଗୀତର, ସେ ମାନେ ବହୁତ ଗୀତ ଗୋଟାଏ ପରେ ଗୋଟାଏ ସେ ଗୀତ କରିଯାଇଛନ୍ତି। ଯେହେତୁ ଆମେ ତା ପରବର୍ତ୍ତୀ ପିଢ଼ିରେ ତା ଆସିଥିଲୁ ଚଳଚ୍ଚିତ୍ର ଜଗତକୁ ଏବଂ ମ୍ୟୁଜିକ୍କୁ ଭଲ ପାଉ, ପ୍ରଣବ ପଟ୍ଟନାୟକଙ୍କୁ କେବେ ଭୁଲି ହେବନି, ଭୁଲି ହେବନି। ତାଙ୍କୁ ଆମ ହୃଦୟରେ ରହିଛନ୍ତି, ହୃଦୟରେ ରହିବେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଧନ୍ୟବାଦ।